ଯେ ହୋଲି ପାଇଁ କିଭଳି ଭାବେ ପ୍ରାକୃତିକ ରଙ୍ଗ, ହର୍ବାଲ ରଙ୍ଗରେ ଖେଳିବା ପାଇଁ ପ୍ରସ୍ତୁତ ଥିଲେ। ବର୍ତ୍ତମାନ ଆଜି ଯେତେବେଳେ ହୋଲିର ସକାଳ ଆରମ୍ଭ ହେଲା, ଠିକ୍ ସେଇଭଳି କିଛି ଖେଳ ଆମେ ଦେଖିବାକୁ ପାଇଥିଲୁ। କାରଣ ଲୋକମାନେ ଯେଉଁଭଳି ଭାବେ, ଯଦିଓ କିଛି ହୋଲିର ଖେଳର ଯେଉଁ ଉତ୍ସାହ ରହିଥିଲା କିଛି ପରିମାଣରେ କମ୍ ଦେଖାଯାଇଛି। ଯେମିତି ମୁଁ ଅତୁଲ୍ୟ ମୋର ପୂର୍ବ ସହଯୋଗୀ କହୁଥିଲେ ଭୁବନେଶ୍ୱରରୁ ଯେ ଯେଭଳି ଭାବେ ଗୋଟେ ହର୍ବାଲ ରଙ୍ଗରେ ଖେଳ ଆରମ୍ଭ ହୋଇଛି, ଠିକ୍ ସେଇଭଳି ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳୁଛି। କାରଣ ଲୋକଙ୍କ ହାତରେ ଆଉ ଅବିର, ହୋଲି ଏସବୁ ନ ଦେଖି ବର୍ତ୍ତମାନ ଦେଖିବାକୁ ମିଳୁଛି ଟର୍ମିକ, ଯେଉଁ ହଳଦୀ ପାଉଡର ଏବଂ ଯେଉଁ କୁଙ୍କୁମ, ଏସବୁ ହିଁ ଦେଖିବାକୁ ମିଳିଛି। ଆଉ ଏହା ସହିତ ଯେଉଁଭଳି ଭାବେ ହୋଲିର ଯେଉଁ ମଜା ରହିଥିଲା ସୁପ୍ରିୟା, କିଛି ମାତ୍ରାରେ କମିଲା ଭଳି ଜଣାପଡ଼ୁଛି। ଆମେ ପ୍ରଥମେ ଆରମ୍ଭ କରିବା, ଆପଣ କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ଆଜି ହୋଲି ଆପଣ ହଳଦୀ ଇଏରେ ସବୁ ଖେଳିବାକୁ, ହଳଦୀ କୁଙ୍କୁମରେ ଖେଳିବା ପାଇଁ ପସନ୍ଦ କରିଛନ୍ତି, କାହିଁକି ଏମିତି ଗୋଟେ ପସନ୍ଦ କଲେ? ପୂର୍ବରୁ କେବେ ଏମିତି ଖେଳିଥିଲେ?
ନାଇଁ ଆଜ୍ଞା, ଆମେ ପୂର୍ବରୁ ଏଇଟା ଆକ୍ଚୁଆଲି ରଙ୍ଗରେ ଖେଳୁଥିଲୁ, କିନ୍ତୁ ଏବେ ଏଇଟା ମାନେ ଭଲ ଜିନିଷ ହେଇଛି ଯେ ନ୍ୟାଚୁରାଲ ଜିନିଷରେ ଖେଳିବାକୁ ଲୋକ ଇଚ୍ଛା କରୁଛନ୍ତି ଆଉ ସେଇଟା ହିଁ କରୁଛନ୍ତି। ଆମେ ବହୁତ ଖୁସି ହୋଲି ଖେଳିବା ପାଇଁ, ରଙ୍ଗ ନ୍ୟାଚୁରାଲ ଜିନିଷରେ ଖେଳିବା ପାଇଁ।
ନ୍ୟାଚୁରାଲ ଜିନିଷରେ ଖେଳିବା ପାଇଁ ଯେ ଦେଖନ୍ତୁ, ଇଏ ହେଉଛି ଫିଟନେସ୍ ଗ୍ରୁପ୍ର, ସୁଇଟ୍ ଫିଟନେସ୍ ଗ୍ରୁପ୍ର। ଆପଣ କ'ଣ କହିବେ, ଯେଉଁ ଆଜି ଆପଣ ହୋଲି ଖେଳ ଆରମ୍ଭ କରିଛନ୍ତି, କିଛି ହର୍ବାଲ ହୋଲି ଖେଳୁଛନ୍ତି ଆପଣ, ଯେଉଁ କୋଉଠି ନା କୋଉଠି କରୋନା ଭୟ ରହିଛି କି?
ସମସ୍ତଙ୍କୁ ଅଭିନନ୍ଦନ ହୋଲିର। ଆଉ ଆମର ଯେଉଁ ଇଏ ଯେଉଁ କରୋନା ଭାଇରସ୍ ପାଇଁ ବୋଲି ଯେଉଁ ଆମର ଇଏ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ହୋଲି ଆମେ ହଳଦୀ ଆଉ କୁଙ୍କୁମରେ ଆଜି ଖେଳୁଛୁ। କ'ଣ ପାଇଁ ନା ଚାଇନାରୁ ଯେଉଁ ପ୍ରଡ଼କ୍ଟ ଯାକ ଆସୁଛି ବୋଲି ଯେଉଁ ସମସ୍ତେ ଭାବୁଛନ୍ତି ଯେ ଆମର ପ୍ଲାଷ୍ଟିକ୍ ଜିନିଷଟା, ଯେଉଁ ଆମର ସ୍ପ୍ରେ ଆଇଟମ୍ ଯାକ ଚାଇନାରୁ ଆସୁଛି, ଅନ୍ୟ ଆଇଟମ୍ କିଛି ଆସୁଛି। ଆମର ଫଗୁ ଆଇଟମ୍ ଆମର ନ୍ୟାଚୁରାଲ୍ ପ୍ରଡ଼କ୍ଟ ଏଇଥିରୁ ତିଆରି ହେଉଛି। ଅନ୍ୟ ପ୍ରଡ଼କ୍ଟ ଉପରେ ଯେଉଁ ଯାହା ନ୍ୟାଚୁରାଲ୍ ଜିନିଷ ଲେଖା ହେଇଛି ତା ଦ୍ୱାରା ତ ଫଗୁ ଖେଳୁନାହାନ୍ତି। ଏ ବର୍ଷ ତ ପୁରା ଫାଙ୍କା ପଡ଼ିଯାଇଛି ହୋଲିର।
ଆପଣ କ'ଣ ମିଠା ପ୍ୟାକେଟ୍ ଧରିଛନ୍ତି, ମିଠା ଖାଇଲେଣି ନା ଖାଉଛନ୍ତି ନା କ'ଣ?
ନା, ମିଠା ବର୍ତ୍ତମାନ ଲୋକଙ୍କୁ ଖୁଆଉଛୁ, ଆଉ ମିଠା ବି ଅଛି। ଆପଣ ମୁହଁରେ ଟିକେ ଚାଲୁ ଚାଲୁ ଚାଲୁ, ହଁ ବୁଝିଲେ। ଆଉ
ଆପଣ କ'ଣ ଧରିଛନ୍ତି ଆଜ୍ଞା?
ଏ ବର୍ଷ ଆମେ ଫଗୁ ନ ଖେଳିକି ହୋଲିରେ ହଳଦୀ ଆଉ କୁଙ୍କୁମ ଦ୍ୱାରା ଖେଳୁଛୁ।
ଦେଖନ୍ତୁ ସୁପ୍ରିୟା, ସମସ୍ତେ ଯେମିତି ବ୍ରହ୍ମପୁର ସହରରେ ଗୋଟେ ହର୍ବାଲ ହୋଲି ଖେଳିବା ପାଇଁ ଚିନ୍ତା କରୁଛନ୍ତି, ଆପଣ କ'ଣ ଏତେ ବଡ଼ ଗୋଟେ ହଳଦୀ ପାଉଡର ଧରିଛନ୍ତି? ଦେଖନ୍ତୁ ସୁପ୍ରିୟା, ଏଭରେଷ୍ଟର ହଳଦୀ। ହଁ,
ଦେହ ପ୍ରତି ହୋଲି, ପବିତ୍ର ହୋଲି ଉତ୍ସବ ପାଇଁ ମୁଁ ସମସ୍ତଙ୍କୁ
ଦେଖନ୍ତୁ
ହୋଲିର।
ଦେଖନ୍ତୁ, ଯେମିତି ସମସ୍ତେ ହର୍ବାଲ ହୋଲି ଖେଳିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତ ରହିଛନ୍ତି। ଗତକାଲି ମଧ୍ୟ ଆମେ ଦେଖେଇଥିଲୁ ଏବଂ ଆଜି ମଧ୍ୟ ତାହା ସତ୍ୟରେ ପରିଣତ କରିଛନ୍ତି ରେଶମ ସହରର କିଛି ବାସୀ। କିନ୍ତୁ ସୁପ୍ରିୟା, ପୁଣି ଥରେ କହିବା ପାଇଁ ଚାହିଁବି, ଯାହା ପୂର୍ବରୁ ଯେଉଁ ଉତ୍ସାହ ଦେଖିବାକୁ ମିଳୁଥିଲା, ଆମେ ଛୋଟବେଳୁ ଯେଉଁ ଉତ୍ସାହ ଦେଖୁଥିଲୁ, କୋଉଠି ନା କୋଉଠି ସେ ଉତ୍ସାହ ଟିକେ କମିଗଲା ଭଳି ବ୍ରହ୍ମପୁର ସହରର ଜଣାପଡ଼ୁଛି।
ଉତ୍ସାହ ଫିକା ପଡ଼ିଛି, କିନ୍ତୁ ତଥାପି ପରମ୍ପରାକୁ ଭୁଲି ନାହାନ୍ତି ଲୋକେ, ହୋଲି ମନାଉଛନ୍ତି ଏବଂ ପ୍ରାକୃତିକ ରଙ୍ଗରେ ମନାଉଛନ୍ତି ହୋଲି।
ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ।